ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଅଲିଉଡ ଖାଲସା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛୁ। ଆଜି ଆମେ ଆପଣମାନଙ୍କୁ କହିବୁ ଏପରି କିଛି ଲକ୍ଷଣ ଯାହାକି ଗୃହ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦର ସୂଚନା ଦେଇଥାଏ। ତେବେ ଆସନ୍ତୁ ଜାଣିବା।
ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ।
ପ୍ରଥମରେ, ଯେଉଁ ଘରେ ଲୋଟଣୀ ପାରାମାନଙ୍କର ଆଶ୍ରୟ ଥାଏ, ଅର୍ଥାତ୍ ଯେଉଁ ଘରକୁ ପାରାମାନେ ଆସୁଥାନ୍ତି, ଜାଣି ରଖନ୍ତୁ ସେହି ଗୃହ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଥାଏ। ଦ୍ୱିତୀୟରେ, ଯେଉଁ ଘରର ସ୍ତ୍ରୀ ଧାର୍ମିକ ହୋଇଥାଏ, ଅର୍ଥାତ୍ ଧାର୍ମିକ ଆଚରଣ କରୁଥାନ୍ତି, ତେବେ ଜାଣି ନିଅନ୍ତୁ ନିଶ୍ଚିତ ରୂପରେ ସେହି ଗୃହର ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ତୃତୀୟରେ, ଯେଉଁ ପରିବାରରେ କଳି ଝଗଡ଼ାର ଅଶାନ୍ତି ନଥାଏ ଓ ଘରର ସଦସ୍ୟମାନଙ୍କ ମୁଖରେ ସର୍ବଦା ମିଠା ମିଠା କଥା ରହିଥାଏ, ଯେଉଁ ଗୃହର ସଦସ୍ୟମାନେ ଧର୍ମ କାର୍ଯ୍ୟରେ ଆଗଭର ହୋଇଥାନ୍ତି, ଜାଣନ୍ତୁ ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ରହିଛି। ଚତୁର୍ଥରେ, ଯେଉଁମାନେ ପ୍ରାଣୀମାନଙ୍କ ପ୍ରତି ଦୟା କରନ୍ତି ଏବଂ ଯେଉଁମାନେ ସୁପଣ୍ଡିତ ଓ ସୁକର୍ମୀ ଅର୍ଥାତ୍ କର୍ମଯୋଗୀ ହୋଇଥାନ୍ତି, ଯେଉଁ ଗୃହରେ ସକାଳୁ ସନ୍ଧ୍ୟାରେ ଗୀତା ଭାଗବତ ପାଠ କରାଯାଏ, ଜାଣି ନିଅନ୍ତୁ ସେ ଗୃହକୁ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ପଞ୍ଚମରେ, ଯେଉଁ ବ୍ୟକ୍ତିଙ୍କ ପାଖରେ ଧୈର୍ଯ୍ୟ ଅଧିକ ଥାଏ, ତାଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଯେଉଁମାନେ ବିବେକ, ବିଚାରବନ୍ତ ଓ ସୁଚିନ୍ତକ, ସେମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ରହିଥାଏ। ଷଷ୍ଠରେ, ଯେଉଁ ପରିବାରର ସଦସ୍ୟମାନେ ସତ୍ସଙ୍ଗରେ ଭାଗ ନେଇଥାନ୍ତି କିମ୍ବା କୌଣସି ଧାର୍ମିକ କାର୍ଯ୍ୟରେ ଯୋଗ ଦେବାକୁ ଉତ୍ସାହିତ ରହିଥାନ୍ତି, ଜାଣନ୍ତୁ ତାଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଛି। ସପ୍ତମରେ, ଯେଉଁ ଘରେ ପିତାମାତା, ଶାଶୁ ଶ୍ୱଶୁରଙ୍କ ସେବା ଠିକ୍ ଭାବରେ ହେଉଥାଏ, ଯେଉଁ ଗୃହରେ ଗୁରୁଜନମାନଙ୍କୁ ସମ୍ମାନ ମିଳେ, ଯିଏ ଆଚାର ବିଚାରରେ ସର୍ବଦା ଶୁଦ୍ଧ ହୋଇଥାଏ, ଯେଉଁ ଗୃହର ନାରୀମାନେ ଗୁରୁବାରରେ ଆମିଷ ତ୍ୟାଗ କରନ୍ତି, ସେହି ଗୃହ ଉପରେ ମାତା ଲକ୍ଷ୍ମୀଙ୍କ ଆଶୀର୍ବାଦ ସର୍ବଦା ରହିଥାଏ। ଅଷ୍ଟମରେ, ଯେଉଁ ବ୍ୟକ୍ତି ଆଚାର ବିଚାରରେ ଶୁଦ୍ଧ ରହିଥାଏ, ପରଧନ ପ୍ରତି ଯାହାର ନଜର ନଥାଏ, ସେମାନଙ୍କ ଉପରେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ନିଶ୍ଚିତ ରହିଥାଏ। ତେବେ ଦର୍ଶକ ବନ୍ଧୁମାନେ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ।